ବନ୍ଦ ହେଲା ହୀରାକୁଦ ଗେଟ୍। ହୀରାକୁଦକୁ ମହାନଦୀକୁ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆଜି ଛଡ଼ାଯାଇଛି। 7 ନମ୍ବର ଗେଟ୍ ଖୋଲାଯାଇଥିବାରୁ 2ରୁ 3 ଘଣ୍ଟା ପରେ ଗେଟ୍ଟି ବନ୍ଦ କରାଯାଇଛି। ତେବେ ଜନସାଧାରଣ ହୀରାକୁଦର ବନ୍ୟା ଜଳ ପ୍ରବାହଜନିତ ବନ୍ୟା ଆଶଙ୍କାରେ ଏକ ପ୍ରକାର ଆତଙ୍କିତ ହେବାର ନାହିଁ ବୋଲି କୁହାଯାଇଛି। ଏହି ବନ୍ୟା ଜଳ ଆଜି ରାତି 3ଟାରୁ ଆସନ୍ତାକାଲି ସକାଳ 10ଟା ସୁଦ୍ଧା ମୁଣ୍ଡଳି ଛୁଇଁବ ବୋଲି କୁହାଯାଉଛି। ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ବା ଏସ୍ପିମାନଙ୍କୁ ବନ୍ୟା ସ୍ଥିତି ମୁକାବିଲା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ଜଳ ସମ୍ପଦ ବିଭାଗର ସମସ୍ତ ଯନ୍ତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କୁ ନିଜର ହେଡ୍କ୍ୱାର୍ଟର୍ସରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ନିର୍ବାହୀ ଯନ୍ତ୍ରୀମାନଙ୍କୁ ସେମାନଙ୍କ ଅଧୀନରେ ଥିବା ନଦୀବନ୍ଧଗୁଡ଼ିକୁ ପରିଦର୍ଶନ କରିବା ପାଇଁ କୁହାଯାଇଛି। ବନ୍ୟା ସମ୍ବନ୍ଧୀୟ ତଥ୍ୟର ଆଦାନ ପ୍ରଦାନ ପାଇଁ ସମସ୍ତ ଡିଭିଜନ, ସର୍କଲ, ମୁଖ୍ୟ ଯନ୍ତ୍ରୀ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟରେ 20 ଘଣ୍ଟିଆ ବନ୍ୟା ନିୟନ୍ତ୍ରଣ କକ୍ଷ ମଧ୍ୟ କାମ କରୁଛି।
ସବୁ ପୋଲିସ ତରଫରୁ ପୁରା ସୁରକ୍ଷା ବ୍ୟବସ୍ଥା ମଜୁଦ ଅଛି। ଆମେ ଆଲୋଚନା କରିକେ ପୁରା ଯେମିତି ବି ପଦକ୍ଷେପ ନେବାର ଥିଲା, ଆମେ ସବୁ ପଦକ୍ଷେପ ଆମେ ନେଉଛୁ। ତ କିଛି ବି ପୁରା ତୈନାତ ଅଛି ପୋଲିସ, ତା ସାଥିରେ ପୁରା ସୁରକ୍ଷା ବ୍ୟବସ୍ଥାର ପୁରା ବନ୍ଦୋବସ୍ତ ଅଛି।
ଗୋଟିଏ ଗେଟ୍ ଖୋଲିଛୁ ବର୍ତ୍ତମାନ, 7 ନମ୍ବର ଗେଟ୍ ଖୋଲିଛୁ ଲେଫ୍ଟ ସ୍ପିଲୱେର, ଏବଂ ଆମେ ସେଇଟା ଦିନ 3ଟା ସୁଦ୍ଧା ପୁଣି ବନ୍ଦ କରିଦେବୁ, ଯେହେତୁ ତଳ ମହାନଦୀର ତଳ ମୁଣ୍ଡରେ ଗୋଟେ ବନ୍ୟା ପ୍ରବାହିତ ହେଉଛି। ତେଣୁ ତାକୁ ଆଖି ଆଗରେ, ଯେହେତୁ ଆମେ ସ୍ଥିର କରିଥିଲୁ ଆଗରୁ 14 ତାରିଖରେ ଗେଟ୍ ଖୋଲିବୁ ବୋଲି, ସୋ ସାଙ୍କେତିକ ଭାବେ ଆଜି ସିମ୍ବଲିକ୍ ଗେସ୍ଚର ଆମେ ଗୋଟିଏ ଗେଟ୍ ଖୋଲିଲୁ ଏବଂ ପୁଣି ବନ୍ଦ କରିଦେବୁ ତାକୁ ଦିନ 3ଟା ସୁଦ୍ଧା।
ବହୁତ ଭଲ ଲାଗୁଛି। ଆମେ ତ ଷ୍ଟାଫ୍ 12 ବର୍ଷ ହେଲାଣି ଦେଖି ଦେଖି ଆସୁଛୁ। ବହୁତ ଭଲ ଲାଗେ। ଫାଷ୍ଟ ଗେଟ୍ ଓପନିଂ ଦିନ ମାନେ ତାର ଗୋଟେ ଅଲଗା ମଜା ଆସେ ଦେଖି।